ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବନ୍ଧାପଥର ଗ୍ରାମ ପଞ୍ଚାୟତର ବାଘପାଲିଠାରୁ ଗୋଦାରବେଣୀ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗର୍ତ୍ତ ହୋଇଛି। ଟିକିଏ ବର୍ଷାରେ ଏଠାରେ ଏମିତି ପାଣି ଜମୁଛି ଯେ ଅଧିକ ବର୍ଷା ହେଲେ ଯିବା ଆସିବା ଅସମ୍ଭାଳ ହୋଇପଡ଼ୁଛି। ଫଳରେ ଏହି ରାସ୍ତାରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଦୀର୍ଘଦିନ ହେବ ଏହି ରାସ୍ତା ମରାମତି ହେଉନାହିଁ। ରାସ୍ତାରେ ଅଣଓସାରିଆ ହୋଇଥିବା ବେଳେ ଗୋଟିଏ ଚାରିଚକିଆ ଗାଡ଼ି ଆସିଲେ ଗୋଟିଏ ସାଇକେଲ ମଧ୍ୟ ଯାଇପାରିବନି। ରାସ୍ତା ସଂକୀର୍ଣ୍ଣ ହୋଇଥିବାରୁ ଯାତାୟାତରେ ଅସୁବିଧା ହେଉଛି। ବନ୍ଧାପଥର ଗ୍ରାମ ପଞ୍ଚାୟତକୁ ଏହି ରାସ୍ତା ଦେଇ ଯିବାବେଳେ ବହୁତ ଅସୁବିଧା ହେଉଛି। ଏହି ରାସ୍ତାରେ ବାଘପାଲି, ନୂଆପାଲି, ଫାଉପାଲି, ମନ୍ଦିର ସାହିର ସମସ୍ତ ଜନସାଧାରଣ ଦୈନିକ ଯାତାୟାତ କରନ୍ତି। ଏଠାରେ ପ୍ରତ୍ୟେକ ସୋମବାର ସାପ୍ତାହିକ ହାଟ ବସେ। ପ୍ରତ୍ୟେକ ଗ୍ରାମରୁ ସମସ୍ତ ଚାଷୀ ଏଠାକୁ ପନିପରିବା ବିକିବାକୁ ଆସନ୍ତି। କିନ୍ତୁ ଏଭଳି ରାସ୍ତା ହୋଇଥିବାରୁ ଯାତାୟାତରେ ଅସୁବିଧା ହେଉଛି। ଉକ୍ତ ରାସ୍ତାକୁ ଗମନାଗମନ ଉପଯୋଗୀ କରିବା ଦିଗରେ ଗ୍ରାମ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହେଉଛି। ବୌଦ୍ଧରୁ କୁମୁଦ ସାହୁଙ୍କ ରିପୋର୍ଟ, କୌଶଳ ଟିଭି।
ଏଇଟା ହେଉଛି ଆମର ବାଘପାଲି ଯିବାକୁ ରାସ୍ତା, ଯେଉଁଟାକି ସରସରା ଆସିଲା ବେଳେ ବାଘପାଲି ଯିବାକୁ ପଡ଼େ। ଏ ରାସ୍ତା ବହୁତ ଶୋଚନୀୟ ଅବସ୍ଥାରେ ପଡ଼ିଛି ଆଉ ବହୁତ ଲୋକ ଯିବା ଆସିବା କରୁଛନ୍ତି, ବହୁତ ଅସୁବିଧା ହେଉଛି। ପାଣି ପୁରା ବନ୍ଧ ଭଳିଆ ଜମିକି ରହୁଛି। ଏଭଳି ଭାବରେ ଶୋଚନୀୟ ଅବସ୍ଥା ରାସ୍ତା। କିଛି କାମ ଯଦି ହେଇପାରନ୍ତା ତାହେଲେ ସୁବିଧା ହୁଅନ୍ତା ଆଉ ଲୋକମାନେ ବି ଗମନାଗମନର ବହୁତ ଅସୁବିଧା ହୁଅନ୍ତା ନାହିଁ।